ମୁଁ ସୁଶାନ୍ତ, ନୂଆ ଏକ କାହାଣୀ ସହିତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନୂଆ ନୂଆ କାହାଣୀ ଦେଖନ୍ତୁ। ପିଲାଙ୍କ କାହାଣୀ ସେବା ଓ ଭକ୍ତି। ରାଜା ସୁଶର୍ମା ଦରବାରରେ ଉପସ୍ଥିତ ରହି ସବୁଦିନ ପରି ସେଦିନ ବି ପ୍ରଜାମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଥାନ୍ତି। ଉକ୍ତ ଦିନ ଜଣେ ପ୍ରଜା ରାଜା ସୁଶର୍ମାଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କଲେ, ରାଜନ, ମଣିଷ ଜୀବନରେ ସେବା ଆଉ ଭକ୍ତି ଏ ଦୁଇଟି ଭିତରୁ କାହାର ମୂଲ୍ୟ ସର୍ବାଧିକ ଅଟେ? ପ୍ରଶ୍ନ ଶୁଣି ରାଜା ସୁଶର୍ମା କିଛି ସମୟ ପାଇଁ ନୀରବ ରହିଲେ। ମନ ଭିତରେ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଲେ। ସେଦିନ ଉକ୍ତ ପ୍ରଶ୍ନର ସଠିକ ଉତ୍ତର ନ ଦେଇପାରି ରାଜା ଶେଷରେ ଚୁପ୍ ରହିଲେ। ସେଦିନ ଉକ୍ତ ପ୍ରଶ୍ନଟିକୁ ବାରମ୍ବାର ମନରେ ଭାବିବାରେ ଲାଗିଲେ। ଦିନେ ରାଜା ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟକୁ ବାହାରିଗଲେ। ରାଜା ନିଜର କୌଣସି ବନ୍ଧୁ କିମ୍ବା ଦରବାରର କାହାରିକୁ ସେଦିନ ଶିକାରରେ ନିଜ ସଙ୍ଗରେ ନେଇନଥାନ୍ତି। ଘଞ୍ଚ ଜଙ୍ଗଲରେ ରାଜା ଶିକାର ଖୋଜି ଶେଷରେ ଭୁଲବଶତଃ ନିଜର ରାସ୍ତା ଭୁଲିଗଲେ। କିଛି ସମୟ ରାସ୍ତା ଖୋଜି ଏଣେ ତେଣେ ଘୁରି ବୁଲିବା ଭିତରେ ତାଙ୍କୁ ବହୁତ ଶୋଷ ଲାଗିବାକୁ ଆରମ୍ଭ କରିଦେଲା। ପାଣି ଟିକିଏ ବିନା ତାଙ୍କର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ବହୁତ ସମୟ ପାଣି ମୁନ୍ଦେ ସହିତ ରାସ୍ତା ଖୋଜି ଖୋଜି ଶେଷରେ ରାଜା ଏକ କୁଟୀର ନିକଟରେ ପହଞ୍ଚିଲେ। କୁଟୀରଟି ଜଣେ ସାଧୁ ମହାତ୍ମାଙ୍କର ଥିଲା। ରାଜା କୌଣସି ପ୍ରକାରେ କୁଟୀର ନିକଟରେ ପହଞ୍ଚି ପାଣି ପାଣି ଚିତ୍କାର କରି ଟଳି ପଡ଼ିଲେ। ପାଣି ପାଣି ଶବ୍ଦ ଶୁଣି ସାଧୁ ମହାତ୍ମାଙ୍କର ତପସ୍ୟା ଭଙ୍ଗ ହୋଇଗଲା। ନିଜ ଆସନ ଛାଡ଼ି ସାଧୁ ଜଣକ ପାଣି ଆଣି ରାଜାଙ୍କୁ ପିଆଇ ରାଜାଙ୍କର ଚେତନା ଜାଗ୍ରତ କରାଇଲେ। ରାଜା ଚେତନା ଆସି ଯେତେବେଳେ ଜାଣିବାକୁ ପାଇଲେ ସେ ସାଧୁଙ୍କ ତପସ୍ୟା ଭଙ୍ଗ କରିଛନ୍ତି, ସେ ବିନମ୍ର ସହକାରେ କହିଲେ, ହେ ମୁନିବର, ଆପଣଙ୍କର ତପସ୍ୟା ଭଙ୍ଗ କରିଥିବାରୁ ମୁଁ କ୍ଷମା ଚାହୁଁଛି। ମୋତେ ଯେକୌଣସି ଦଣ୍ଡ ଦେବେ ମୁଁ ପ୍ରସ୍ତୁତ ଅଛି। ଏଥର ସାଧୁ ଜଣକ କହିଲେ, ହେ ରାଜା, ଆପଣ କୌଣସି ଦୋଷ କରିନାହାନ୍ତି, ସେଥିପାଇଁ କ୍ଷମା କିମ୍ବା ଦଣ୍ଡର କୌଣସି ବି ଆବଶ୍ୟକତା ନାହିଁ। ନିଜର ଶୋଷ ମେଣ୍ଟାଇବା ପାଇଁ ସମସ୍ତେ ପାଣି ଟିକିଏ ଖୋଜିଥାନ୍ତି, ଆଉ ଶୋଷ ବୁଝାଇବା ବାଲା ତ ସବୁ ସମୟରେ ପାଣି ଦେଇ ଅନ୍ୟର ଶୋଷ ବୁଝାଇଥାଏ। ଆପଣ ଆପଣଙ୍କର କର୍ମ କଲେ ଆଉ ମୁଁ ମୋର। ଆପଣ ଯଦି ପାଣି ପାଣି କହି ପାଣି ଟିକେ ନ ମାଗିଥାନ୍ତେ, ତେବେ ହୁଏତ ଆପଣଙ୍କର ଜୀବନ ବିପଦରେ ପଡ଼ିଥାନ୍ତା। ମୁଁ ଯଦି ତପସ୍ୟା କରିବା ଅବସ୍ଥାରୁ ନ ଆସି ଆପଣଙ୍କୁ ପାଣି ଟୋପେ ନ ଦେଇଥାନ୍ତି, ତେବେ ବି ଆପଣଙ୍କ ଜୀବନ ବିପଦରେ ପଡ଼ିଥାନ୍ତା। ଆପଣଙ୍କୁ ପାଣି ଟୋପେ ଦେଇ ମୁଁ ଯେଉଁ ଧର୍ମ ଟିକିଏ କରିବା ସହିତ ଆତ୍ମା ଶାନ୍ତି ପ୍ରାପ୍ତ କରିଛି, ତାହା ମୋତେ ତପସ୍ୟାରୁ ହୁଏତ ମିଳିନଥାନ୍ତା। ଭକ୍ତି ଏବଂ ସେବା ମୋକ୍ଷ ପ୍ରାପ୍ତିର ଦୁଇଟି ରାସ୍ତା ହୋଇଥିଲେ ବି ଯଦି ଆପଣଙ୍କୁ ଆଜି ପାଣି ଟିକେ ନ ଦେଇ ପାରିଥାନ୍ତି, ତେବେ ହୁଏତ ମୋ ସମସ୍ତ ତପସ୍ୟା ବୃଥା ଯାଇଥାନ୍ତା। ଏଥର ରାଜା ମନ ମଧ୍ୟରେ ଖୋଜି ବୁଲୁଥିବା ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଗଲା। ରାଜା ବୁଝିପାରିଲେ, ସେବାର ମୂଲ୍ୟ ସର୍ବଦା ଭକ୍ତିଠାରୁ ଅଧିକା ହିଁ ହୋଇଥାଏ।